ଜିଲ୍ଲା ନିମାପଡା ଅଞ୍ଚଳରେ ଆତଙ୍କ ଖେଳାଇବାରେ ଲାଗିଛନ୍ତି ନିଶାଖୋର ଦୁର୍ବୃତ୍ତ। ପୁଣି ସାମ୍ନାକୁ ଆସିଲା ସାମାନ୍ୟ ସାଇଡ ମରାକୁ କେନ୍ଦ୍ର କରି ନିଶାଖୋର ଦୁର୍ବୃତ୍ତମାନଙ୍କର ଅମାନୁଷିକ କାଣ୍ଡ। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳରୁ 4 ଜଣ ଯୁବକ କୌଣସି କାର୍ଯ୍ୟରେ ନିମାପଡା ଗୁହାଳପଡା ଅଞ୍ଚଳକୁ ଏକ କାର ଯୋଗେ ଆସି ନିଜ କାମ ସାରି ଫେରୁଥିବା ସମୟରେ ସାମାନ୍ୟ ସାଇଡ ମରାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ତାଙ୍କ କାର ସାମ୍ନାରେ ବାଇକ୍ ରଖି ରାସ୍ତା ଅବରୋଧ କରି ଆକସ୍ମିକ ଭାବେ ମରଣାତ୍ମକ ଆକ୍ରମଣ କରିବା ସହିତ କାରଟିକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ଏହିଭଳି ଅମାନୁଷିକ କାଣ୍ଡ ବିହାଇବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଆକ୍ରମଣରେ ଗାଡ଼ି ଡ୍ରାଇଭର ସମେତ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଆହତ ଗାଡ଼ି ଡ୍ରାଇଭର ଶିବଶଙ୍କର ବେହେରା ନିମାପଡା ଥାନାରେ ଅଭିଯୋଗ କରିଥିବା ବେଳେ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗାରୁଜା ହୋଇଥିବା ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ମୋ ପରିଚୟ ଓମ୍ ସତ୍ୟବାଦ ସାହୁ, ଆମ ସାକ୍ଷୀଗୋପାଳ।
କଣ ଘଟଣା ଘଟିଥିଲା ଆଜି?
ଆମେ ଆମ ସାନ ଭାଇମାନେ କିଛି ଆସିଥିଲୁ ନିମାପଡ଼ା, କିଛି କାମ ଥିଲା। ଆମେ ଆସିକି ପହଞ୍ଚିଲା ଭିତରେ ଗୋହଳିପଡ଼ା ଯେଉଁ ଗାଁ ଅଛି ଜେଲ୍ ରୋଡ଼ରେ, ଆମର ଅଣ୍ଡିଆ ସାହିର ପାରା କିଏ ମୁନା ଆଉ ତାଙ୍କ ସହଯୋଗୀ 3-4 ଜଣ ସହଯୋଗୀ ଆସି ଆମ ଗାଡ଼ି ଫାଷ୍ଟ ପାରା ଆସି ଆମ ଗାଡ଼ି ସାଇଡ଼୍ କଲା, କହିଲା ଭାଇ ରୁହ ରୁହ କହିକି ରଖିଲା। ରଖିଲା ପରେ ସିଧା ଡ୍ରାଇଭର ଯେମିତି ପିଲାଙ୍କୁ ଫୋନ୍ କରି ଡାକିଦେଲା ତାର ମୁନା ଆଉ କିଛି ସହଯୋଗ ଆସି ପହଞ୍ଚିଲେ। ଆସି ଯେମିତି ସାଇଡ଼୍ କରିଦେଲା ଗାଡ଼ି, ଗାଡ଼ି ଉପରକୁ ସାଙ୍ଗେ ସାଙ୍ଗେ କାଚ ମାଡ଼ କଲା। ଭାଇ ରହ ରହ, ତାକୁ ଯେମିତି ରଖିଛି ଆମ ଡ୍ରାଇଭର ଯିଏ, ତା ଉପରକୁ ବୋଲ ମାରି ତା ମୁଣ୍ଡ ପୁରା ଫଟେଇ ଦେଇଛି। ଦୁଇଟା ପୁରା ଏପଟେ ଗୋଟେ ଫାଟ, ଏଠି ଗୋଟେ ଫାଳ ହେଇଯାଇଛି। ତ ବହୁତ ଜଣ ଆସିକି ବାଡ଼ିଆ ବାଡ଼ି ବି କରୁଛନ୍ତି, ଗାଡ଼ି ଫାଡ଼ି ପୁରା ଚୁନା କରୁଛନ୍ତି, ଦେଖୁଥିବେ। ଆମେ
କଣ ପାଇଁ ଏମିତି ଘଟଣା ଘଟିଲା?
କିଛି ନାହିଁ, ଗାଡ଼ି ଜଷ୍ଟ ଆମେ ଆଗୁଆ ଯାଉଛୁ, ସେ ଆମେ ଆଗୁଆ ପଳେଇଲୁ, ସେ ପଛୁଆ ରହିଗଲେ। ସେଇ କେନ୍ଦ୍ରକୁ ନେଇକି ସାଇଡ଼୍ ମାରି ଯିବା କେନ୍ଦ୍ରକୁ ନେଇକି ଆସିକି ଆଟାକ୍ କଲେ।
କେତେ ଜଣ ଥିଲେ?
ସେ 4-5 ଜଣ ଥିଲେ, ସବୁ ନିଶା ଖାଇଥିଲେ।
ଆପଣମାନେ କେତେ ଜଣ ଥିଲେ ଗାଡ଼ିରେ?
ଆମ ଗାଡ଼ିରେ 4 ଜଣ, ସାନ ଭାଇ ସବୁ 4 ଜଣ ଥିଲେ।
ସମସ୍ତଙ୍କୁ ଆକ୍ରମଣ କରିଛନ୍ତି?
ହଁ, ଧକ୍କା ଫକ୍କା ମାରି ଜଣକୁ ତ ପୁରା ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ବାକି ସବୁ ଧକ୍କା ମକ୍କା ମାରିଛନ୍ତି। ତାପରେ ଗାଡ଼ି ପୁରା ଚୁନା କରିଦେଇଛନ୍ତି। ଆପଣ ତ ଗାଡ଼ି ଦେଖୁଥିବେ, ପୁରା ଚୁନା କରିଦେଇଛନ୍ତି। କହିବାରୁ କହୁଛନ୍ତି ଅଣ୍ଡିଆ ସେଇ ପାରା ବୋଲି କହିଲେ ସମସ୍ତେ ଚିହ୍ନିବେ ବୋଲି କହିକି ଡାଇଲଗ ମାରିଛି। ତାପରେ ସ୍ଥାନୀୟ ଲୋକ ଜଣେ ଫୋନ୍ ଧରି କ'ଣ କାହା ସହିତ କଥା ହେଉଥିଲା, ତାଙ୍କୁ ବି ଡାଇରେକ୍ଟ ପୁରା ସ୍ପଟରେ ଧମକ ଦେଲା, ରେକର୍ଡ଼ିଂ କ'ଣ କରୁଛୁ, ତୋ ଘର ପୁରା ବମିଂ କରି ଉଡ଼େଇ ଦେବି।
ପାରା ବୋଲି ଗୋଟେ ପିଲାଟେ ମୁଣ୍ଡ ଫଟେଇଦେଲା, ତାର ଗାଡ଼ି ଧୀରେ ଘଷି ହେଇଗଲା ମୋ କାରଟା। ସେ ଆସିକି ବକାମନା କଲା। ବକାମନା କଲା ପରେ ସିଏ 2-3 ଜଣଙ୍କ ସାଙ୍ଗକୁ ଡାକିଲା। ଡାକିଲା ପରେ ମୋ ଆଗ କାଚ ବାଡ଼େଇ ଦେଲା, ଭାଙ୍ଗିଦେଲା, ଲାଇଟ୍ ହେରିକା ଭାଙ୍ଗିଦେଲା, ପଛ କାଚ ଭାଙ୍ଗିଦେଲା। ପଛ କାଚ ଭାଙ୍ଗିକି ମୋତେ 2 ଚାରିଟା ପକେଇଲା। 2 ଚାରିଟା ପକେଇକି ଇଟା, ସେଇ ଇଟା ଯେଉଁ ତଳେ ପଡ଼ିଥିଲା, ସେଇ ଇଟାରେ ଆଣିକି ମୋ ମୁଣ୍ଡରେ ଛେଚିଦେଲା।
କେତେ ଜଣ ଥିଲେ?
ସିଏ 4 ଜଣ ଥିଲେ। 4 ଜଣ ଭିତରୁ ଜଣଙ୍କ ନାଁ ପାରା, ଆଉ ଅନ୍ୟ ଜଣଙ୍କ ନାଁ ମୁଁ ଜାଣିନି।
ତମ ଘର କୋଉଠି, କୋଉଠୁ ଆସିଥିଲ?
ଆମର ସାକ୍ଷୀଗୋପାଳ ଜୟପୁର ଗାଁରୁ ଆସିଥିଲୁ।
କାମରେ ଆସିଥିଲ ନା?
ଆମେ ବୁଲିବାକୁ ଆସିଥିଲୁ କାମରେ।
ଏମିତି ଖାଲି ସାଇଡ ମରାକୁ ନା ପୂର୍ବ ଶତ୍ରୁତା କିଛି ଥିଲା?
ନା, ପୂର୍ବ ଶତ୍ରୁତା କିଛି ନାହିଁ। ଏଇ ଜଷ୍ଟ ସାଇଡ ସିଏ ହମ୍ପସରୁ ଗାଡ଼ି ଟେକୁଥିଲା, ସିଏ ଗଳି ପଇଲା, ମୋ ଗାଡ଼ି ଦେହରେ ଘଷିଗଲା। ମୋ ଗାଡ଼ି ଟିକେ ଆଗକୁ ଗଲା ହାରି ବୋଲେ ତା ଗାଡ଼ି ଦେହରେ ଘଷିଗଲା। ସେ ସେଇଥିପାଇଁ ପାଟିତୁଣ୍ଡ କରିକି ମୁଣ୍ଡରେ ଇଟା ବାଡ଼େଇ ଦେଲା, 2 ଚାରିଟା ପକେଇଲା। ଆଉ ମୋ ସାଙ୍ଗମାନେ ହେରିକାଙ୍କୁ ପେଲାପେଲି କରିଦେଇଛି, ତାଙ୍କର ସବୁ କ'ଣ ଟିକେ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ଆଉ ମୋ କାରର ଆଗ ସବୁ ଗୁଣ୍ଡା ଗୁଣ୍ଡି କରିଦେଇଛି।